ଗୋଟିଏ ଜଟା ଥିବା ନଡ଼ିଆକୁ ଲାଲ କପଡ଼ାରେ ଗୁଡ଼ାଇ ନଦୀରେ ପ୍ରବାହିତ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସକାଳେ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ମାଟିର ଘିଅ ଦୀପ ଜଳାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି କୌଣସି କାରଣ ପାଇଁ ବିବାହରେ ବିଳମ୍ବ ଆସୁଥାଏ, ତେବେ ଗୁରୁବାର ଦିନ ଗାଈକୁ ଅଟା ଗୋଳାରେ ଗୁଡ଼ ଭର୍ତ୍ତି କରି ଖାଇବାକୁ ଦେବା ଦ୍ୱାରା ବିବାହରେ ସମସ୍ୟା ଦୂର ହୋଇଥାଏ। ଯଦି ଘର କରିବାର ସ୍ୱପ୍ନ ରହିଥାଏ କିମ୍ବା ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ଇଚ୍ଛା ରହିଥାଏ, ତେବେ ଗୁରୁବାର ଦିନ କୌଣସି ଗରିବ ଲୋକଙ୍କୁ ଗୁଡ଼ ଦାନ କଲେ ମନସ୍କାମନା ଜଲ୍ଦି ପୂରଣ ହୋଇଥାଏ। ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯିବାର ଥାଏ, ତେବେ ଯିବା ସମୟରେ ଗାଈକୁ ଅଟା ଏବଂ ଗୁଡ଼ ଖାଇବାକୁ ଦେବା ଦ୍ୱାରା ଚାକିରି ପାଇଁ ସଫଳତା ପ୍ରାପ୍ତ ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ବାଧାବିଘ୍ନ ଆସୁଥାଏ, ତେବେ ଗୁରୁବାର ଦିନ ବୃହସ୍ପତି ଦେବଙ୍କୁ ଗୁଡ଼ ଅର୍ପଣ କରିବା ଦ୍ୱାରା ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ କାର୍ଯ୍ୟ ସହଜରେ ସମାପନ ହୋଇଥାଏ। ଯଦି କୌଣସି ମନସ୍କାମନା ବହୁତ ଦିନରୁ ପୂର୍ଣ୍ଣ ହେଉନଥାଏ, ତେବେ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଗୋଟିଏ ପଇସା ସହିତ କିଛି ଗୁଡ଼ ଏବଂ 7ଟି ହଳଦୀ ଖଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧି ରେଳ ଲାଇନରେ ପକାଇବା ଦ୍ୱାରା ତାହା ପୂର୍ଣ୍ଣ ହୋଇଥାଏ। ଯଦି ଘରର ଆର୍ଥିକ ସ୍ଥିତି ବହୁତ ଖରାପ ରହିଥାଏ, ତେବେ 7ଟି ଗୁରୁବାର ଦିନ ସକାଳୁ ଗାଧୋଇବା ପରେ କଦଳୀ ଗଛ ମୂଳରେ ମୁଠାଏ ବତୁରା ଯାଇଥିବା ବୁଟ ଡାଲି ସହିତ କିଛି ଗୁଡ଼ ଅର୍ପଣ କଲେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଅଧିକ ପରିଶ୍ରମ କରିବା ପରେ ବି ଯଦି ଘରେ ସୁଖ ସମୃଦ୍ଧି ବୃଦ୍ଧି ହେଉନଥାଏ, ତେବେ ଗୁରୁବାର ଦିନ ବୃହସ୍ପତି ଦେବଙ୍କ ପୂଜା କରିବା ସହିତ ଗୁରୁବାର ବ୍ରତ କରିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତୁରନ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ହେଲେ ଏକ ବରପତ୍ରରେ ମନସ୍କାମନା ଲେଖି ବହୁଥିବା ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୌଣସି ଦିନ ସ୍ନାନ କରିବା ପରେ ମନ୍ଦିର ଯାଇ ମହାଦେବଙ୍କୁ ଗୌରୀଶଙ୍କର ରୁଦ୍ରାକ୍ଷ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ବହୁତ ଦିନରୁ ରହିଥିବା ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। 21ଟି ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗ ଉପରେ ଚଢ଼ାଇବା ପରେ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି କୌଣସି ଶାରୀରିକ କଷ୍ଟ କିମ୍ବା ଯନ୍ତ୍ରଣା ଦେଖାଦେଉଥାଏ, ତେବେ ଶନିବାର ଦିନ ସୋରିଷ ତେଲର ଖାଦ୍ୟ ପ୍ରସ୍ତୁତ କରି ଶାରୀରିକ ବିକଳାଙ୍ଗ କିମ୍ବା ଗରିବ ଲୋକଙ୍କୁ ଖାଇବାକୁ ଦେବା ଦ୍ୱାରା ଶାରୀରିକ କଷ୍ଟ ଦୂର ହୋଇଥାଏ। ଯଦି କୌଣସି ଅସାଧ୍ୟ ରୋଗ ଭଲ ହେଉନଥାଏ, ତେବେ 41 ଦିନ ପର୍ଯ୍ୟନ୍ତ ଖସା ତୈଳର ଦୀପ ଓସ୍ତ ଗଛ ମୂଳରେ ଜାଳିବା ଦ୍ୱାରା ରୋଗ ଦୂର ହୋଇ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ଶନିବାର ଦିନ ସନ୍ଧ୍ୟା ସମୟରେ ଗୋଟିଏ ପାତ୍ରରେ ସୋରିଷ ତେଲ ନେଇ ସେଥିରେ ନିଜର ମୁହଁକୁ ଦେଖିବା ପରେ ଶନି ମନ୍ଦିର ପାଖରେ ରଖିବା ଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। ଯଦି କୌଣସି ମନସ୍କାମନା ପୂର୍ଣ୍ଣ ହେଉନଥାଏ, ତେବେ ଲଗାତାର 41 ଦିନ ପର୍ଯ୍ୟନ୍ତ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ।
କିଛି ଦିନ ସକାଳୁ ଠାକୁରଙ୍କ ମନ୍ଦିର ଯାଇ ଠାକୁରଙ୍କୁ ମିଠା ଜିନିଷ ଭୋଗ ଲଗାଇଲା ପରେ ଲୋକଙ୍କୁ ବାଣ୍ଟିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶୀଘ୍ର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଘରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ ପ୍ରଥମେ କାର୍ଯ୍ୟସ୍ଥଳର ବିପରୀତ ଦିଗରେ ଚାରିପାଦ ଚାଲିବା ପରେ କାର୍ଯ୍ୟସ୍ଥଳକୁ ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ। ଶୁକ୍ଳପକ୍ଷ ଶନିବାର ଦିନ ଗୋଟିଏ ବଂଶୀରେ ଚିନି ଭର୍ତ୍ତି କରି କୌଣସି ନିର୍ଜନ ସ୍ଥାନରେ ପୋତିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ନିଜର ମନୋବାଞ୍ଛିତ ରୋଜଗାର ପ୍ରାପ୍ତ ହୋଇଥାଏ। ମନୋବାଞ୍ଛିତ ଫଳ ଶୀଘ୍ର ପ୍ରାପ୍ତ କରିବା ପାଇଁ ହେଲେ ତମ୍ବା ପାତ୍ରରେ ଜଳ ନେଇ ଓମ୍ ସୂର୍ଯ୍ୟାୟ ନମଃ 7 ଥର ଉଚ୍ଚାରଣ କରିବା ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ ମନୋବାଞ୍ଛିତ ଫଳ ଶୀଘ୍ର ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ମନୋବାଞ୍ଛିତ ଫଳ ପ୍ରାପ୍ତି ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। କୌଣସି ଶୁଭ ମୁହୂର୍ତ୍ତରେ କିମ୍ବା ଗୁରୁପୁଷ୍ୟ ନକ୍ଷତ୍ରରେ କଳା ହଳଦୀ ଖଣ୍ଡେକୁ ଆଣି ବ୍ୟବସାୟ ଅଥବା ଦୋକାନରେ ଥିବା କ୍ୟାସ୍ ବକ୍ସରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। କିନ୍ନର ଲୋକଙ୍କୁ କିଛି ପଇସା ଦାନ କରି ତାଙ୍କଠାରୁ ଗୋଟିଏ ପଇସା ମାଗି ଘରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଯଦି କୌଣସି ନୂଆ କାର୍ଯ୍ୟରେ ଯାଉଥାନ୍ତି କିମ୍ବା ନୂଆ ଚାକିରିରେ ଯୋଗ ଦେବା ପାଇଁ ଯାଉଥାନ୍ତି, ତେବେ ଘରର କୌଣସି ମହିଳା ଆପଣଙ୍କ ମୁଣ୍ଡ ଚାରିପାଖରେ ମୁଠାଏ ବିରିକୁ ବୁଲାଇ ମାଟିରେ ପକାଇ ଦେବା ଦ୍ୱାରା ସଫଳତା ମିଳିଥାଏ। ପଇସା ପତ୍ର ସମ୍ପର୍କିତ ସମସ୍ତ କାର୍ଯ୍ୟ ସୋମବାର କିମ୍ବା ବୁଧବାର ଦିନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ଠାକୁର ଘରେ ଗଣେଶଙ୍କ ମୂର୍ତ୍ତି ରଖିଥାନ୍ତି, ତେବେ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ଦୁବ ଅର୍ପଣ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଘରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ଘରର ଦୁଆର ମୁହଁରେ ଗଣେଶଙ୍କ ମୂର୍ତ୍ତି ଏପରି ରଖିବା ଉଚିତ ଯେପରି ତାଙ୍କର ପିଠି ଘର ଭିତରକୁ ନ ରହିବ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ଯଦି ପରିବାରରେ ଦୁର୍ଭାଗ୍ୟ ଦେଖାଦେଇଥାଏ, ତେବେ କୌଣସି ପୁଷ୍ୟ ନକ୍ଷତ୍ରରେ ଗୋଟିଏ ବରଗଛ ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ବନାଇ ଠାକୁର ଘରେ ରଖିବା ଦ୍ୱାରା ପରିବାରରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ନଦୀ କିମ୍ବା ପୋଖରୀରେ ମାଛମାନଙ୍କୁ ଅଟା ଗୁଳା ଖୁଆଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ବିଶୁଦ୍ଧ କେଶରକୁ ହଳଦିଆ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ପରିବାର ଲୋକଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। କାର୍ଯ୍ୟରେ ଯିବା ପୂର୍ବରୁ ଘରର ସମସ୍ତ ସଦସ୍ୟ ମଥାରେ ଚନ୍ଦନ ତିଳକ ଲଗାଇବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ଦିନ କାର୍ଯ୍ୟରେ ଘରୁ ବାହାରିବା ସମୟରେ ଗାଈକୁ ରୁଟି ଖୁଆଇ କରି ଯିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ କାର୍ଯ୍ୟ ସଫଳ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।